ସବସ୍କ୍ରାଇବ୍ କରନ୍ତୁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ସେ ଘଣ୍ଟିକୁ ସର୍ବପ୍ରଥମେ ଓଡ଼ିଆରେ ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣଙ୍କ ସାଙ୍ଗ। ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆପଣ ହ୍ୱାଟ୍ସଆପ୍ରେ 30 ସେକେଣ୍ଡରୁ ଅଧିକା କିପରି ଷ୍ଟାଟସ୍ ରଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଗୋଟେ କ୍ରେଜ୍ ଚାଲିଛି ପୁରା କି ଆମେ ହ୍ୱାଟ୍ସଆପ୍ରେ ସବୁ ଷ୍ଟାଟସ୍ରେ ଭିଡ଼ିଓ ରଖୁଛନ୍ତି। ଆପଣ ଦେଖିପାରୁଥିବେ ସବୁ ଏବେ ଷ୍ଟାଟସ୍ରେ ଭିଡ଼ିଓ ରଖୁଛନ୍ତି। କିନ୍ତୁ ଏବେ କ'ଣ ହେଉଛି, ଆମେ 30 ସେକେଣ୍ଡରୁ ଅଧିକା ଷ୍ଟାଟସ୍ ଆମ ଭିଡ଼ିଓରେ ରଖିପାରିବା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ଟ୍ରିକ୍ ଦେବି ଯାହାଦ୍ୱାରା ଆପଣ 30 ସେକେଣ୍ଡରୁ ଅଧିକା ପର୍ଯ୍ୟନ୍ତ ଷ୍ଟାଟସ୍ ଆପଣଙ୍କ ମନ ଯେତେ ଆପଣ ସେତିକି ଷ୍ଟାଟସ୍ ରଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଭିଡ଼ିଓ ଟିକେ ଏବେ ଆରମ୍ଭ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଗୋଟେ ଆପ୍ ଡାଉନଲୋଡ଼ କରିବା, ଯାହା ହେଉଛି ଭିଡ଼ିଓ ଟୁ ମି। ତ ଫ୍ରେଣ୍ଡସ୍, ଏଇ ଆପ୍ରେ କ'ଣ ଆପଣଙ୍କ ଭିଡ଼ିଓକୁ ଆପଣ GIFରେ କନଭର୍ଟ କରିଦେବାକୁ ପଡ଼ିବ। GIFରେ ଭିଡ଼ିଓଟି କନଭର୍ଟ ହୋଇସାରିଲା ପରେ ତାକୁ ଆପଣ ହ୍ୱାଟ୍ସଆପ୍ରେ ରଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କିପରି କନଭର୍ଟ କରି ଦେଖିବେ। ୟାର ସବୁଠାରୁ ବଡ଼ ବହୁତ ଗୁଡ଼ିଏ ଇଫେକ୍ଟ ହେଲା କି ଆପଣ ଭିଡ଼ିଓକୁ GIFରେ କନଭର୍ଟ କରି ଯେତେ ଭିଡ଼ିଓକୁ ଆପଣ ରଖିପାରିବେ। ଆଉ ଡିଫେକ୍ଟ ହେଉଛି ଆପଣ ଭିଡ଼ିଓର ସାଉଣ୍ଡଟି ଚାଲିଯିବ। ତ ଫ୍ରେଣ୍ଡ, ଆମେ ହ୍ୱାଟ୍ସଆପ୍ରେ ଏପରିକି ଷ୍ଟାଟସ୍ ଯେଉଁଟାରେ କି ସାଉଣ୍ଡ କୌଣସି ଦରକାର ନାହିଁ, ଆପଣ ଖାଲି ଭିଡ଼ିଓ ଦେଖି ବୁଝିହେବ, ସେଇ ଟାଇପ୍ର ଭିଡ଼ିଓ ମଧ୍ୟ ଷ୍ଟାଟସ୍ରେ ଦେଇପାରିବେ। ତ ସେଇଟାର ଭିଡ଼ିଓ ମଧ୍ୟ ଆସୁଛି ଷ୍ଟାଟସ୍ରେ। ଯଦି ଆପଣ କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେବଳ ତା ସାଉଣ୍ଡ ନ ଶୁଣିବାକୁ ଚାହୁଁଛନ୍ତି, କେବଳ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାକୁ 30 ସେକେଣ୍ଡରୁ ଅଧିକା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓକୁ ବ୍ୟବହାର କରନ୍ତୁ। ଆଉ ଏଇ ଭିଡ଼ିଓ ସାହାଯ୍ୟରେ ଆପଣ ସେ ଆପ୍କୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣ ନିଜେ 30 ସେକେଣ୍ଡରୁ ଅଧିକା ପର୍ଯ୍ୟନ୍ତ ଭିଡ଼ିଓ ରଖନ୍ତୁ। ତ ଫ୍ରେଣ୍ଡ, ସେ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ GIFରେ ଓପନ୍ କରି ଏତେ ଭିଡ଼ିଓ ଟୁ GIF, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ବହୁତ ସାରା ଭିଡ଼ିଓ, ଆପଣଙ୍କ ଫୋନ୍ରେ ଯେତିକି ଭିଡ଼ିଓ ଅଛି ସବୁ ଆପଣଙ୍କ ସାମ୍ନାରେ ପଳେଇବ। ତ ସିମ୍ପଲ୍ ଦେଖିପାରୁଥିବେ, ମୋ ସାମ୍ନାରେ ଭିଡ଼ିଓ ଅଛି ଯେଉଁଟାକି 30 ସେକେଣ୍ଡରୁ ଅଧିକା, ସିମ୍ପଲ୍ ଗୋଟେ ମିନିଟ୍ର। ତ ସିମ୍ପଲ୍ ଆପଣ ତାପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏ କିଛି ସମୟ ଏଡ଼ିଟିଂ କରିବା ପାଇଁ ଯେଉଁ ସଫ୍ଟୱେୟାରକୁ GIFରେ କନଭର୍ଟ କରିବା ସମୟ ନେବ। ନେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କିପରି ଆପଣ ତାକୁ ରଖିବେ। ତ ଦେଖିପାରୁଥିବେ ବହୁତ ସ୍ପିଡ଼ରେ ଚାଲିଛି। 100 ହେଇଗଲା ମାତ୍ରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏଇଟା କନଭର୍ଟ ରେଡ଼ି ହୋଇଯାଇଛି। ଏଇଟା ପୁରା GIF ହେଇଛି। ଏଇଟା ଗୋଟେ ମିନିଟ୍ର ଭିଡ଼ିଓ। ଆକୁ ଆମେ ଏଠି ଆପଣ ବହୁତ ସାରା କରିପାରିବେ। ୟା ପରେ ଯଦି ଆପଣ କିଛି ଲେଖିବାକୁ ଚାହୁଁଛନ୍ତି, ଏଠି ମଧ୍ୟ ଇମୋଜି ଲଗେଇ ପାରିବେ। ବହୁତ ସାରା ଇମୋଜି ଏଠି ଅଛି। ଆପଣ ଏଠି ଫୁଲ ଲଗେଇବାକୁ ଚାହିଁଲେ, ଯାହା କୌଣସି ଲଗେଇବାକୁ ଚାହିଁଲେ ଭିଡ଼ିଓ ଉପରେ ମଧ୍ୟ ଆପଣ ଏଠି ଲଗେଇ ପାରିବେ। ଯଦି କିଛି ଲେଖିବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓ ରୋଟେଟ୍ କରିବା ପାଇଁ ଚାହୁଁଛନ୍ତି, ସ୍ଲୋ ମୋସନ୍ କରିବାକୁ ଚାହୁଁଛନ୍ତି, ଷ୍ଟିକର ଲଗାଇବା, ଯାହା ବି କରିପାରିବେ। ତାପରେ ସିମ୍ପଲ୍ ଆପଣ ଏଠି ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ତ ସିମ୍ପଲ୍ ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଆକୁ ରଖିଦେବେ। ସିମ୍ପଲ୍ ମୁଁ ଏବେ ଷ୍ଟାଟସ୍ ରଖିବାକୁ ଚେଷ୍ଟା କରି ଦେଖିବା ହେଉଛି ନା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ମିନିଟ୍ର ଭିଡ଼ିଓ ଆମ ଷ୍ଟାଟସ୍ରେ ଏବେ ଆସିଗଲା। ତ ଫ୍ରେଣ୍ଡ, ଆପଣ ଏଇ ଟାଇପ୍ର ଯେତେ ମିନିଟ୍ର ଭିଡ଼ିଓ ରଖିପାରିବେ, କିନ୍ତୁ ଏହାର ଗୋଟେ ଡିଫେକ୍ଟ ହେଉଛି ଆପଣ ଭିଡ଼ିଓର ସାଉଣ୍ଡଟି ଚାଲିଯିବ। ତ ୟା ପରେ ଯେତେବେଳେ ସାଉଣ୍ଡ ଥିବା ବାଲା ସିଷ୍ଟମ୍ ଆସିବ ବା ଅପସନ୍ ଆସିଯିବ, ମୁଁ ଆପଣଙ୍କୁ ଦେଖାଇଦେବି। ଆଜି ପର୍ଯ୍ୟନ୍ତ ଯେକୌଣସି ସିଷ୍ଟମ୍ ଅଛି ଯେଉଁଟାକି ସାଉଣ୍ଡ ଚାଲିଯିବ, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।